ସାମୁଦ୍ରିକ ଝଡ଼ ଦାନାର ପ୍ରଭାବରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଚାଷୀର ଫସଲ ନଷ୍ଟ ହୋଇଛି। ବାତ୍ୟା ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ହେବାରୁ ଶହ ଶହ ଏକର ଚାଷ ଜମି ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ଋଣ କରି ଚାଷୀ ଧାନ ଚାଷ କରିଥିବା ବେଳେ ଅମଳ ପୂର୍ବରୁ ବର୍ତ୍ତମାନ ସମୟରେ ଦାଉ ସାଧିଛି ବର୍ଷା। ଗଛଗୁଡ଼ିକ ନଇଁ ଯାଇଥିବା ଦେଖିବାକୁ ମିଳୁଛି ଏବଂ ଧାନ କେଣ୍ଡା ଯେଉଁଠି ହେଇଛି ସେଠି ମଧ୍ୟ ବର୍ଷା ମାଡ଼ ହେଇଛି।
ଆଉ ମୁଁ ଜଣେ ଚାଷୀ, 5 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ ଗତକାଲି ଠାରୁ ଯେଉଁ ଭୀଷଣ ବର୍ଷାରେ ସବୁ ଚାଷ ଜମି ବର୍ତ୍ତମାନ ବୁଡ଼ି ଯାଇଅଛି। ଆପଣମାନେ ଦେଖିପାରୁଥିବେ ପାଣିର ଅବସ୍ଥା କ'ଣ। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ଯଦି କିଛି ଚାଷୀମାନଙ୍କ ପାଇଁ ସାହାଯ୍ୟ ମିଳନ୍ତା ବହୁତ ଭଲ ହୁଅନ୍ତା।
ଧାନ 4 ଏକର ଚାଷ ମୁଁ କରିଥିଲି। ଆଉ ସବୁ ତ ହାତ ହାତ ମାନେ ଯେଉଁ ଲୋନ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଇଏ ନୁହେଁ, ମାନେ ହାତ ହାତି ଲୋନ୍ ସବୁ କରିଥିଲି। ଆଉ ସବୁ ତ ବୁଡ଼ିକି ସବୁ ଏଇଭଳିଆ ହେଇଛି। ଆଉ ଯଦି ସରକାର କିଛି ଚାହିଁବ, ଯଦି କିଛି ଆମକୁ ସାହାଯ୍ୟ କରିପାରିବ ତ ଆମେ ଋଣମୁକ୍ତ ହେଇପାରିବୁ। ଆଉ 4 ଏକର କରିଥିଲି। ସମ୍ପୂର୍ଣ୍ଣ ପୁରା ଏଇଭଳିଆ ପାଣି, ପୁରା ପାଣି ବୁଡ଼ି ଯାଇଛି ପୁରା। ଏ ତ ପାଣି ଯାଉନି ଏଇଠି, ଆପଣ ଦେଖୁଛନ୍ତି ପୁରା ଏଇଠି।